ଆଜି ଟିକେ ମାର୍କେଟ ଆଡ଼େ ଯାଇକିରି ବୁଲିକିରି ଆଇଲେ ଟିକେ ଭଲ ଲାଗିବ। ଆଉ କ'ଣ ଟିକେ ଘର ପାଇଁ ଜିନିଷପତ୍ର ନେଇକି ଆସିବି। ହଁ ରେ, ପବନଟା, ବସନ୍ତ ପବନଟା ଦେହ ପାଇଁ ଜମା ଭଲ ନୁହଁ। ପବନଟା ବାଜିଲେ ଦାନ୍ତ ବି ବିନ୍ଧୁଛି। ଖୁବ୍ ଶୀଘ୍ର ମାର୍କେଟରେ ଅଟୋ ଆଣିକି ପହଞ୍ଚାଇ ଦେଲା। ଆମେ ସର୍ବପ୍ରଥମେ ଡାକ୍ତରଙ୍କ ପାଖକୁ ପଳେଇବା, ସେଇଠୁ ଦେଖେଇ ଦେଇକିରି ମେଡ଼ିସିନଟା ଧରିଦେବା, ତାପରେ ମାର୍କେଟିଂ କରିବା। ଇଏ ହେଉଛନ୍ତି ସ୍ପେଶାଲ ଡେଣ୍ଟାଲିଷ୍ଟ ବେହେରା ସାର୍। ଆସିଛି ତ ସାର୍ଙ୍କ ପାଖରେ ଟିକେ ଦାନ୍ତଟା ବି ଦେଖେଇଦେବି, ମେଡ଼ିସିନ ନେଇକି ଯିବି। ପ୍ରଥମେ ମେଡ଼ିସିନଟା ଧରିଦେବା।
120 ଟଙ୍କା 120।
ବାহ, ବହୁତ ମଜା। ସୁପ୍ଟା ସୁନ୍ଦର ପ୍ରିପେୟାର କରିଛନ୍ତି। ପନିର, ମସରୁମ୍, କର୍ନ, ଚିଲି, ଚିପ୍ସ ସବୁ ଦେଇକିରି ଯେଉଁ ବନେଇଛନ୍ତି, ବହୁତ ସୁନ୍ଦର ବନେଇଛନ୍ତି। ପ୍ରିପାରେସନ୍ ବହୁତ ବଢ଼ିଆ। 10 ଟଙ୍କାରେ ସୁପ୍ ପାଇଲି। ଆମେ ଠିଆ ହେଇକିରି ଆଜି ସୁପ୍ ନେବୁ। ଗ୍ରୋସରୀ ସାମାନ ସବୁ କିଣା ସରିଲା, ଚାଲ ଯିବା। ହ୍ୟାଲୋ ଫ୍ରେଣ୍ଡସ୍, ମାର୍କେଟିଂ କରିବା ପାଇଁ ଆସିଛି ଯେତେବେଳେ ଜଳଖିଆ କରିବାଟା କେମିତି ମିସ୍ କରିବି ଯେ। ଇଏ ହେଉଛି ଆମର ରଣ୍ଡା ଛକ। ରଣ୍ଡା ଛକର ଜଳଖିଆ ଖାଇବା ପାଇଁ ଲୋକେ ଚାହିଁ ବସିଥାନ୍ତି। ଆଖପାଖ ଅଞ୍ଚଳରୁ ଏବଂ ବ୍ରହ୍ମପୁର ସହରରୁ ମଧ୍ୟ ଲୋକେ ଆସିଥାନ୍ତି ଜଳଖିଆ କରିବା ପାଇଁ। ଏଠିକାର ଜଳଖିଆ ନିଆରା, ସ୍ୱାଦରେ ଟେଷ୍ଟି ଟେଷ୍ଟି, ମାର୍କେଟିଂରେ ଚିପ୍ ଆଣ୍ଡ ବେଷ୍ଟ। ଭାଇ, ମିକ୍ସଚର ହାଫ୍ କିଲୋ, ବିସ୍କୁଟ ପ୍ୟାକେଟଟି ଆଉ ରହିଲା ଗୋଟେ ସୁପୁଲୁ ପ୍ୟାକେଟଟେ ଦେଇଦିଅନ୍ତୁ। ଆପଣଙ୍କର ଟିଫିନ୍ ପଇସା ଏ ଯେଉଁ ବିସ୍କୁଟ, ମିକ୍ସଚର, ସୁପୁଲୁ ଆଉ ଗୋଟେ ଆକୁ ଚକୋଲେଟ୍ ଗୋଟେ ଦେଇଦିଅନ୍ତୁ। ବାସ୍, ବିଲ୍ଟା କରିଦିଅନ୍ତୁ। ଘର ପଳେଇ ଆସିଲା, ମାର୍କେଟ ସରିଲା ମୋର, ଏବେ ମୁଁ ପହଞ୍ଚିଗଲି। ଓହୋ, ଘରେ ପହଞ୍ଚିଗଲି ନା, ବହୁତ ଆରାମ ଲାଗିଲା। ଗରମ ଲାଗିଲାଣି, ଡ୍ରେସଟା ଟିକେ ବଦଳେଇବା ଏଥର। ବାକି ସବୁ ଘରଟା ଯାହା କାମ ପଡ଼ିଛି ମୋ ଉପରେ ଡିପେଣ୍ଡ କରୁଛି, କାରଣ ସବୁ କାମ ମୁଁ ହିଁ କରିବି। ଏକଲା ରହିଲେ ଏଇଟା ତ ଗୋଟେ ପ୍ରୋବ୍ଲେମ୍, ବାକି ସବୁ ବିନ୍ଦାସ। କାମ କଲା ବେଳକୁ ଟିକେ ଥକି ଯାଉଛି। ସଞ୍ଜ ପକାଠୁ ଆରମ୍ଭ କରି ରୋଷେଇ ବାସ କରିବି, ଭଗବତ ଗୀତା ଅଧ୍ୟୟନ କରିବି, ଭାଗବତ ଅଧ୍ୟୟନ କରିବି, ଯିଏ ଆସିବେ ଘରକୁ ସେମାନଙ୍କୁ ସାକ୍ଷାତ କରିବି। ଦୁନିଆ କାମ ମୋର ପଡ଼ି ରହିଛି, କେତେବେଳେ କରିବି କେଜାଣି। କିନ୍ତୁ ଭଗବାନ ଏମିତି ସବୁବେଳେ ହସ ଖୁସିରେ ମୋତେ ରଖିଥାନ୍ତୁ, ମୋ ଚିନ୍ତାଧାରା ଉଚିତ ଚିନ୍ତାଧାରା ହେଉ। ଚାଉଳ ନଥିଲା ତ ଚାଉଳ ଗୋଟେ ପ୍ୟାକେଟଟି ପଳେଇ ଆସିଲା। ଆଉ କ'ଣ ମସଲା ମସଲି ଜିନିଷ ଟିକେ ପଳେଇ ଆଇଲା। ଏଇଟା ତ ପଳେଇବ କେତେ ଦିନ ଆଉ, ପୁରା ଗୋଟେ ମାସୁଡ଼ି ହେଇଯିବ ନା। ଚା ଆଣିଦେଲା, ଚା ଆଣିଦେଲୁ? ଆଣେ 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 ଆଣେ। ମମି କଲା ନା? ଆଚ୍ଛା, ସେ ରଖିଦେ। ହଁ, ଚା ଅଲରେଡ଼ି ପଳେଇ ଆଇଲା ମୋ ପାଇଁ। ଦେଖନ୍ତୁ ଚା, ଗରମା ଗରମ ଚା ପଳେଇ ଆଇଲା। ଚା ଟିକେ ପିଇବା ଶାନ୍ତି। କ'ଣ ହେଇଛି ବୋଇଲେ କୁଆଡ଼େ ଗଲେ ଘରଟାକୁ ପଳେଇ ଆଇଲେ ଏକଦମ ଶାନ୍ତି। ଯୁଆଡ଼େ ଯାଉଛନ୍ତି ଯାଆନ୍ତୁ, ଘରଟାକୁ ପଳେଇ ଆଇଲେ ବହୁତ ଖୁସି ଲାଗୁଛି। ଘର ଛିନଛତ୍ର ହେଇ ପଡ଼ିଛି, ଏବେ ସବୁ କାମ କରିବାକୁ ପଡ଼ିବ ମୋତେ। ଯାହା ହଉ, ଚାଟା ଜରୁରତ ଥିଲା, ଚାଟା ମିଳିଗଲା। Mind blowing. ଏଥର ଫଟାଫଟ କାମ କରିବି। ଚାଟା ମିଳିଗଲେ ବହୁତ ଖୁସି ଲାଗୁଛି। ଚାଟା ନ ପିଇଲା ଯାକ ପୁରା ଟେନସନ୍ ମାଇଣ୍ଡଟା। ଏଥର ବଢ଼ିଆ ଫ୍ରି ହେଇଯିବି। ଏଇଟା ଅଦ୍ରକ ଚା ଆଜି ହେଇଯାଇଛି।